ଅନୁଗୁଳ କିଆକଟାରେ ନାବାଳକ ହତ୍ୟା ମାମଲା। ମୁଖ୍ୟ ସନ୍ଦିଗ୍ଧ ମହିଳାଙ୍କ ସହିତ 6 ଜଣଙ୍କୁ ଉଠାଇ ନେଲା ଅନୁଗୁଳ ପୋଲିସ। ଅଜ୍ଞାତ ସ୍ଥାନରେ କରୁଛି ପଚରାଉଚରା। 4 ଦିନ ତଳେ ମିଳିଥିଲା ଜଙ୍ଗଲରୁ ମୃତଦେହ। ନରବଳି ଦିଆଯାଇଥିବା ପରିବାର ଅଭିଯୋଗ। ବାରିପଦାରେ ହାତୀ ପଲକୁ ନିଆହୁଳା ମାଡ଼ ଘଟଣା। ଦୁଧିଆଣୀ ରେଞ୍ଜର ଦୁଇ ଅସ୍ଥାୟୀ ବନ କର୍ମଚାରୀ ବହିଷ୍କୃତ। କରଞ୍ଜିଆ ଡିଭିଜନ ଡୁମୁରିଆ ଗାଁରେ ହାତୀଙ୍କୁ ଘଉଡ଼ାଇବାକୁ ନିଆହୁଳା ମାଡ଼ କରିଥିଲେ ବନ କର୍ମଚାରୀ। ଭିଡିଓ ଭାଇରାଲ ପରେ ଦେଶବ୍ୟାପୀ ହୋଇଥିଲା ଚର୍ଚ୍ଚା। ଓଏସ୍ଏସ୍ସିର ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଉତ୍ତେଜନା। ହଲ୍ରୁ ବାହାରି ଛାତ୍ରଛାତ୍ରୀଙ୍କ ହୋହଲ୍ଲା। ବୁଝାସୁଝା କରୁଛି ପୋଲିସ। ସେପଟେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଉପଜିଲ୍ଲାପାଳ। କୋରାପୁଟର କୋଟିଆ ଏବଂ ରାଇପାଡ଼ ପରେ ଜଲାପୁଟରେ ମଧ୍ୟ ସୀମା ବିବାଦ ଉଗ୍ର। ଜଲାପୁଟ ଜଳଭଣ୍ଡାର ନିକଟରେ ଜିଲ୍ଲା ପ୍ରଶାସନ ଲଗାଇଥିବା ସୂଚନା ବୋର୍ଡକୁ ଉପାଡ଼ି ଫିଙ୍ଗିଦେଲେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ। ସ୍ୱାଗତଂ ବୋର୍ଡକୁ ମଧ୍ୟ ଉପାଡ଼ି ଦେଇଥିବା ଅଭିଯୋଗ। ବାଦାମବାଡ଼ି ପୋଲିସ ଦ୍ୱାରା ଗିରଫ କୁଖ୍ୟାତ ଆନ୍ତଃରାଜ୍ୟ ଲୁଟେରା ହେମନ୍ତ ଦାସ ଗିରଫ। ହେମନ୍ତ ନାଁରେ ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଛି 500ରୁ ଅଧିକ ମାମଲା। ବାଦାମବାଡ଼ିରେ ଏକ ମେଡିସିନ ଷ୍ଟୋରରୁ ଚୋରି ଅଭିଯୋଗରେ ଧରିଲା ପୋଲିସ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ପୁଣି ସଫଳତା। ବ୍ୟବସାୟିକ ଭିତ୍ତିରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେଲା ସିଙ୍ଗାପୁରର 7 ସାଟେଲାଇଟ୍। ସଫଳତାର ସହିତ ଅନ୍ତରୀକ୍ଷକୁ ପଠାଇଲା PSLV C-56 ମହାକାଶ ଯାନ। ଏବଂ ବର୍ଷା ଓ ବାଦଲରେ ସଜେଇ ହୋଇଛି କୋରାପୁଟର କୋଟିଆ। ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ପ୍ରକୃତି ରାଣୀ। ଓଟିଭି କ୍ୟାମେରାରେ କଏଦ ମନୋରମ ଦୃଶ୍ୟ। ଜମୁଛି ପର୍ଯ୍ୟଟକଙ୍କ ଭିଡ଼।